ବର୍ଷ ଫଗୁ ଦଶମୀରେ ଭାରତୀୟମାନେ ଫଗୁର ରଙ୍ଗରେ ରଙ୍ଗେଇ ହେବା ପୂର୍ବରୁ କରୋନା ମହାମାରୀ ଏ ଦେଶର ଜନସାଧାରଣଙ୍କ ଜୀବନରେ କାଳିମା ଭରିଦେଇଛି। ସଟ୍ଡାଉନ୍, ଲକଡାଉନ୍, ସୋସିଆଲ ଡିଷ୍ଟାନ୍ସିଂ ପରି କେତେକ ଅଶୁଣା ଶବ୍ଦ ସମଗ୍ର ଭାରତକୁ ଅସ୍ତବ୍ୟସ୍ତ କରିଦେଇଛି। ଅନ୍ୟ ସମସ୍ତ ରୋଗଠାରୁ ଅତ୍ୟନ୍ତ ଭୟଙ୍କର ଏ କରୋନା ମହାମାରୀ କେବଳ ସ୍ୱାସ୍ଥ୍ୟ ନୁହେଁ, ବରଂ ଶିକ୍ଷାଠାରୁ ଆରମ୍ଭ କରି ଧର୍ମ, ଅର୍ଥନୀତି, ରାଜନୀତି ପ୍ରତ୍ୟେକ କ୍ଷେତ୍ରକୁ ବିପର୍ଯ୍ୟସ୍ତ କରିଦେଇଛି। କେଉଁଠି ଖାଦ୍ୟ ଅଭାବରେ ତ କେଉଁଠି ଜୀବିକା ଅଭାବରେ, କେଉଁଠି ଚିକିତ୍ସା ଅଭାବରେ ତ ଆଉ କେଉଁଠି ଶିକ୍ଷା ଅଭାବରେ ସାଧାରଣ ଜନତା ମଧ୍ୟରେ ହାହାକାର ଖେଳିଯାଇଛି। ସୁପ୍ରଭାତ ସମ୍ମାନାସ୍ପଦ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଗୁରୁମା ଏବଂ ଡିଏଭି ବଗିଚାରେ ପ୍ରସ୍ଫୁଟିତ କଳିକା ସମ ମୋର ଭାଇ ଓ ଭଉଣୀମାନେ। ମୁଁ ଶୁଭାଶ୍ରୀ, ଯୁକ୍ତ 2 ଦ୍ୱିତୀୟ ବର୍ଷ ବିଜ୍ଞାନର ଛାତ୍ରୀ, ଦୟାନନ୍ଦ ସଦନ ତରଫରୁ ଆଜି ଭାରତରେ କରୋନାର ପ୍ରଭାବ ଏବଂ ତାର ପ୍ରତିକାର ସମ୍ପର୍କରେ କିଛି କହିବାକୁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଜଣେ ଛାତ୍ରୀ ହିସାବରେ କରୋନାର କରାଳ ଛାୟାକୁ ଅତି ପାଖରୁ ମୁଁ ଦେଖିବାକୁ ପାଇଛି। ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ହେବା ପରେ ଅନଲାଇନ୍ ଶିକ୍ଷା ଆରମ୍ଭ ହୋଇ ସତ, କିନ୍ତୁ 59ରୁ ଅଧିକ ପ୍ରତିଶତ ଗରିବ ଥିବା ଏ ଭାରତବର୍ଷରେ ସଭିଏଁ ସ୍ମାର୍ଟଫୋନ୍ କିଣି ପାଠ ପଢ଼ିବା ସମ୍ଭବ କି? ବା ପ୍ରତ୍ୟେକ ସ୍ଥାନକୁ ନେଟୱାର୍କ ସଂଯୋଗ ଅଛି କି? ଏପରି ସ୍ଥଳରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧକାରମୟ ହୋଇଯାଉଛି। କରୋନା ପ୍ରଭାବରେ ଭାରତର ଅର୍ଥନୀତି 23.9% ଅବନତି ଘଟିଛି। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ହୁ ହୁ ହୋଇ ବଢ଼ୁଛି। କରୋନା ପ୍ରଭାବରେ ଅଧିକ ପ୍ରଭାବିତ ହୋଇଛନ୍ତି ଆମ ଦେଶର ଗରିବ ଖଟିଖିଆ ଶ୍ରମିକମାନେ। ମାସ ମାସ ଧରି କାର୍ଯ୍ୟ ଅଭାବରେ ବେକାର ହୋଇ, ଅର୍ଥ ଅଭାବରେ ଭୋକ ଉପାସ ରହି ଦିନ କାଟୁଛନ୍ତି ସେମାନେ। ବିଗତ 6 ମାସ ମଧ୍ୟରେ ବେକାରୀ ସମସ୍ୟା 23% ବୃଦ୍ଧି ପାଇବା ସହ ଖାଦ୍ୟ ଅଭାବରେ 38% ଶିଶୁମାନଙ୍କ ମଧ୍ୟରେ କୁପୋଷଣ ଦେଖାଯାଇଛି। ପ୍ରବାସୀ ଶ୍ରମିକଙ୍କ ଦୁରାବସ୍ଥା ତ କହିଲେ ନ ସରେ। ସଠିକ୍ ଖାଦ୍ୟ, ପାନୀୟ, ସ୍ୱଚ୍ଛତା ଏବଂ ସଚେତନତା ଅଭାବରୁ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶରେ ରୋଗୀମାନଙ୍କ ତୁଳନାରେ ଆବଶ୍ୟକ ଡାକ୍ତରଖାନା ଏବଂ ଆବଶ୍ୟକ ଉପକରଣର ଅଭାବରୁ ଦେଶରେ କରୋନା ମୃତ୍ୟୁ ବଢ଼ି ବଢ଼ି 75,000ରେ ପହଞ୍ଚିଲାଣି। ପ୍ରାୟ ସମସ୍ତ ଡାକ୍ତରଖାନା ଗୁଡ଼ିକରେ କେବଳ ଗୁରୁତର ରୋଗୀମାନଙ୍କର ଚିକିତ୍ସା କରାଯାଉଥିବାରୁ ସାଧାରଣ ରୋଗୀ ତଥା ମଧୁମେହ, ହୃଦରୋଗ, କିଡନୀ ଏବଂ ରକ୍ତଚାପ ରୋଗୀଙ୍କ ଦୁରାବସ୍ଥା କହିଲେ ନ ସରେ। ମୋଟ ଉପରେ କହିବାକୁ ଗଲେ କରୋନା ପ୍ରଭାବରେ ଦେଶର ସ୍ୱାସ୍ଥ୍ୟାବସ୍ଥା ଭୁଶୁଡ଼ି ପଡ଼ିଛି। ସମାଜ ସହ ସମ୍ପର୍କ ରକ୍ଷା କରି ଚଳୁଥିବାରୁ ମନୁଷ୍ୟକୁ ଏକ ସାମାଜିକ ପ୍ରାଣୀ କୁହାଯାଏ, କିନ୍ତୁ ସାମାଜିକ ଦୂରତାକୁ ମାନି ମାସ ମାସ ଧରି ଘରେ ବନ୍ଦୀ ପରି ଜୀବନ ବିତାଉଥିବା ଯୋଗୁଁ ଅନେକ ବ୍ୟକ୍ତି, ଏପରିକି ବିଶିଷ୍ଟ ଅଭିନେତା ଅଭିନେତ୍ରୀମାନେ ଅବସାଦର ଶିକାର ହେଉଛନ୍ତି ଏବଂ ଆତ୍ମହତ୍ୟା କରିବାକୁ ମଧ୍ୟ ପଛାଉନାହାନ୍ତି। ପର୍ବପର୍ବାଣୀର ଦେଶ ଏଇ ଭାରତବର୍ଷ। 12 ମାସରେ 13 ପର୍ବ ପାଳନ କରୁଥିବା ଆମ ଗାଁ ଦାଣ୍ଡ ଆଜି ଖାଁ ଖାଁ ଲାଗୁଛି। ମନ୍ଦିର, ମସଜିଦ୍, ଚର୍ଚ୍ଚ ସବୁଠି ଜନସମାଗମ ମନା। ରଥଯାତ୍ରା ଠାରୁ ଆରମ୍ଭ କରି ଦୁର୍ଗା ପୂଜା ପର୍ଯ୍ୟନ୍ତ ସବୁଠି ବିନା ଭକ୍ତରେ ପାଳନ କରାଯାଉଛି। ପର୍ବପର୍ବାଣୀର ମିଳାମିଶା, ହସ ଖୁସି ଓ ଆନନ୍ଦକୁ ଦୂରେଇ ଦେଇଛି କରୋନା। କେବଳ ସେତିକି ନୁହେଁ, ପାରିବାରିକ ଜୀବନରେ ମଧ୍ୟ ଅନେକ ଭାବରେ ପ୍ରଭାବ ପକାଇଛି ଏ କରୋନା। ଭୟ, ଅର୍ଥାଭାବ ଏବଂ ଦୁଶ୍ଚିନ୍ତା ଯୋଗୁଁ ପାରିବାରିକ ହିଂସା ବଢ଼ିବାରେ ଲାଗିଛି। ନିକଟରେ ଅଲିଉଡ଼ କଳାକାର ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ହୋଇଥିବା ଝଗଡ଼ା ଏହାର ଏକ ଜ୍ୱଳନ୍ତ ଉଦାହରଣ ଅଟେ। କରୋନା ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ଟୀକା ବା ଔଷଧ ତିଆରି କରାଯାଇପାରି ନାହିଁ। ତେଣୁ ଆମେ ମୁହଁରେ ମାସ୍କ ପରିଧାନ କରି, ବାରମ୍ବାର ହାତକୁ ପରିଷ୍କାର କରି ଏବଂ ସାନିଟାଇଜର ବ୍ୟବହାର କରି କରୋନାର ସଂକ୍ରମଣକୁ ରୋକିପାରିବା। ସ୍ୱାସ୍ଥ୍ୟସେବୀ, ସ୍ୱେଚ୍ଛାସେବୀ ଏବଂ ସରକାରୀ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ଯେପରି ଅନଲାଇନ୍ ଶିକ୍ଷା ଯୋଗାଇ ଦିଆଯାଇପାରିବ, ତାର ଯତ୍ନ ନେବାକୁ ହେବ। ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ପାଳନ କରି ଶ୍ରମିକ ଏବଂ କର୍ମଜୀବୀମାନଙ୍କୁ ଯଥା ସମ୍ଭବ ଘର ପାଖରେ କିମ୍ବା ଗ୍ରାମରେ କର୍ମ ଦେବାକୁ ହେବ।
ତା ସହ କୁଟୀର ଶିଳ୍ପ ଏବଂ କୃଷିକୁ ମଧ୍ୟ ଉନ୍ନତ କରିବାକୁ ହେବ। ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିବା ସହ ପରସ୍ପରର ମାନସିକ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେବା ଆବଶ୍ୟକ। ପ୍ରତିଦିନ କିଛି ଯୋଗ ଓ ପ୍ରାଣାୟାମ କରିବା ଦ୍ୱାରା ଆମେ ମାନସିକ ଶାନ୍ତିକୁ ବଜାୟ ରଖିପାରିବା ଏବଂ ପାରିବାରିକ ହିଂସାକୁ ମଧ୍ୟ ଏଡ଼ାଇ ପାରିବା। ନିଜେ ସଚେତନ ହୋଇ ଅନ୍ୟକୁ ସଚେତନ କରାଇବା ଦ୍ୱାରା ହିଁ ଏହି ରୋଗର ସଂକ୍ରମଣରୁ ଆମେ ମୁକ୍ତି ପାଇପାରିବା। ହିନ୍ଦୀରେ ଗୋଟେ କଥା ଅଛି, "ଚାଇନା କା ମାଲ ଜ୍ୟାଦା ଟିକତା ନାହିଁ।" ତେଣୁ ଚୀନର ଉହାନ ପ୍ରଦେଶରୁ ସୃଷ୍ଟି ହୋଇଥିବା ଏ ରୋଗ କବଳରୁ ଭାରତ ନିଶ୍ଚିନ୍ତ ମୁକ୍ତ ହେବ, ଏହା ନିଃସନ୍ଦେହ। ସେ ପର୍ଯ୍ୟନ୍ତ ସଭିଏଁ ନିଜର କର୍ତ୍ତବ୍ୟ କରିବା ସହ ନିଜ ଚାରିପାଖରେ ଥିବା ରୋଗୀ, ଅସହାୟ ଏବଂ ଗରିବମାନଙ୍କର ସାହାଯ୍ୟ କରିବା ସହ ନିଜେ ସଚେତନ ହେବା ଆବଶ୍ୟକ। ଏହି ଆଶା ଓ କାମନା ସହିତ ମୋର ବକ୍ତବ୍ୟକୁ ଏଠି ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।